ୱାକଫ ବିଲ୍ ସପକ୍ଷରେ ସମର୍ଥନ ଯୋଗାଡ଼ ପଛରେ କିଏ ଥିଲା ନାଟର ଗୋବର୍ଦ୍ଧନ? ସସ୍ମିତଙ୍କ କାନ୍ଧରେ କିଏ ରଖିଥିଲା ବନ୍ଧୁକ? ଏଭଳି କିଛି ପ୍ରଶ୍ନକୁ ନେଇ ବିଜେଡିର ତଳ ମହଲରୁ ଉପର ମହଲ ପର୍ଯ୍ୟନ୍ତ ହଇଚଇ ଦେଖିବାକୁ ମିଳିଛି। ଏସବୁ ଭିତରେ ପ୍ରଫୁଲ୍ଲଙ୍କ ପରେ ପ୍ରତାପ ଜେନା ନବୀନଙ୍କୁ ଚିଠି ଲେଖି ନିଷ୍ପତ୍ତି ପରିବର୍ତ୍ତନ ପଛରେ ଷଡ଼ଯନ୍ତ୍ରର ଗନ୍ଧକୁ ବାରିଛନ୍ତି। ଷଡ଼ଯନ୍ତ୍ରକାରୀ କିଏ ଖୋଜିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ବିଲ୍କୁ ସମର୍ଥନ ପଛରେ ଡିଲ୍ ହୋଇଥିବା କହିଛନ୍ତି ଦଳର ସାଂସଦ ଦେବାଶିଷ ସାମନ୍ତରାୟ। ଏପରିକି ସସ୍ମିତଙ୍କୁ କ୍ଲିନ୍ଚିଟ୍ ଦେଇ ପ୍ରଚ୍ଛଦ ପଟରେ ଥିବା ପରାମର୍ଶଦାତାଙ୍କ ଆଡ଼କୁ ଇଙ୍ଗିତ ମଧ୍ୟ କରିଛନ୍ତି। ସେହିପରି ଗଣେଶ୍ୱର କହିଛନ୍ତି, ନବୀନଙ୍କ ନିଷ୍ପତ୍ତି ସସ୍ମିତ କେମିତି ପରିବର୍ତ୍ତନ କଲେ, ଏଥିପାଇଁ ସସ୍ମିତ ଭୁଲ ମାଗନ୍ତୁ। ବରିଷ୍ଠ ବିଧାୟକ ବଦ୍ରି ପାତ୍ର ମଧ୍ୟ ଗଣେଶ୍ୱରଙ୍କ ସହିତ ସ୍ୱର ମିଳାଇ କହିଛନ୍ତି, ଖେଳ ହୋଇଛି, କିନ୍ତୁ କିଏ ଓ କାହିଁକି କରିଛି ତାହା ସାମ୍ନାକୁ ଆସୁ। ଦ୍ୱିତୀୟ ବଡ଼ ପ୍ରସଙ୍ଗକୁ ଯିବା। ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡି ଦୁଇଫାଳ ହୋଇସାରିଛି। ଏହାକୁ ନେଇ ବିଜେଡି ଶିବିରରେ ବଡ଼ ହଲଚଲ ଦେଖିବାକୁ ମିଳୁଥିବା ବେଳେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅସମ୍ଭବ ନୀରବତା ଅନେକ ପ୍ରଶ୍ନକୁ ଏହାର ଭିତରେ ଜନ୍ମ ଦେଇଛି। କାହିଁକି ନବୀନ ଚୁପ୍ ରହିଛନ୍ତି? କାହାକୁ ସୁରକ୍ଷା ଦଉଛନ୍ତି କି ନା କାହାକୁ ମୋହରା କରିବା ପାଇଁ ଅପେକ୍ଷା କରିଛନ୍ତି? ଲମ୍ବା ଅବଧିର ରାଜନୀତି ଜୀବନରେ ନିଜର ଇମେଜରେ ଦାଗ ଲଗାଇ ଦେଉନଥିବା ନବୀନ ଏବେ ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅକଳରେ ପଡ଼ିଛନ୍ତି। ଏବେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଦଳୀୟ ନେତାଙ୍କ ଜରିଆରେ କାର୍ଯ୍ୟାନୁଷ୍ଠାନ ଦାବି ଏବଂ ଚିଠି ଲେଖା ପର୍ବ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସଂସଦୀୟ ଦଳନେତା ପଦରୁ ସସ୍ମିତଙ୍କୁ ହଟାଇ ମୁନା ଖାଁଙ୍କୁ ଦାୟିତ୍ୱ ମିଳିପାରେ। ଏଭଳି କରି ନିଜର ଭାବମୂର୍ତ୍ତି ବଜାୟ ରଖିବା ପାଇଁ ଭରପୁର ଉଦ୍ୟମ କରିପାରନ୍ତି ନବୀନ। ତେବେ ବିଜେଡିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ସୁଜାତାଙ୍କର ଭିଆରଏସ୍ ପାଇଁ ହିଁ ଡିଲ୍ ହୋଇଥିଲା। ଆସନ୍ତା 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ରାଜ୍ୟରେ ଇଏ ଯୋଜନାର ଶୁଭାରମ୍ଭ କରାଯିବ, ଯେଉଁଥିରେ ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ନୂଆ ଯୋଜନାରେ ପରିବାର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ମିଳିତ ଯୋଜନାରେ ଦେଶର 29,000 ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସାର ସୁବିଧା ମିଳିବ। 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ବୟୋବନ୍ଦନା କାର୍ଡ। କେନ୍ଦ୍ର ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନାକୁ ଲାଗୁ କରୁନଥିଲେ ପୂର୍ବ ବିଜେଡି ସରକାର। ନିଜସ୍ୱ ବିଏସ୍କେୱାଇ ଯୋଜନାକୁ ଅଧିକ ଲାଭପ୍ରଦ କହି ପ୍ରଚାର ଚଳାଇଥିଲେ। ରାମନବମୀ ପୂର୍ବରୁ ପୋଲିସକୁ ଧମକ ଦେଇ ସରକାର ଏବଂ ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ହନୁମାନ ଜୟନ୍ତୀ ପୂର୍ବରୁ ବୁଧବାର ସନ୍ଧ୍ୟାରେ ଗୋଲ ବଜାର ଛକରେ କେଉଁଭଳି ଭାବରେ ଶୋଭାଯାତ୍ରାରେ କିଛି ଯୁବକ ଖଣ୍ଡା ପରିଦର୍ଶନ କରିଥିଲେ, ଯାହାର ଭିଡିଓ ରେକର୍ଡିଂ କରିବା ସହିତ ସ୍ଥାନୀୟ ଲୋକେ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଘଟଣାର ଭିଡିଓ ଭାଇରାଲ ହେବା ପରେ ଭିଡିଓ ପ୍ରମାଣ ଆଧାରରେ ପୋଲିସ ଖଣ୍ଡା ଜବତ କରିବା ସହିତ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ଇଏ ଘଟଣାକୁ ନେଇ ପୋଲିସକୁ ଜୟନାରାୟଣ ମିଶ୍ର ଫୋନରେ ଧମକ ଦେଇଥିବା ବେଳେ ଟାଉନ ଥାନା ଆଇଆଇସି ସୁବ୍ରତ କୁମାର ମେହେର ପ୍ଲେନ୍ ପେପରରେ ଏଫଆଇଆର ଦେଇଛନ୍ତି। ଅନ୍ୟପଟେ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜୟନାରାୟଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବେ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି, ଯାହାର ଜବାବରେ ବିଜେପି କହିଛି ତାରା ପ୍ରଥମେ ଆଚରଣ ଏବଂ ଉଚ୍ଚାରଣକୁ ଠିକ୍ କରନ୍ତୁ, ଆଇନ ଆଗରେ ସମସ୍ତେ ସମାନ। ଏପଟେ ଧରାପଡ଼ିଛି ଯୋଗାଣ ମନ୍ତ୍ରୀଙ୍କର ମିଛ। ମନ୍ତ୍ରୀ ବିଧାନସଭାରେ କହିଥିଲେ କି ଚଳିତ ବର୍ଷରେ କୌଣସି ଟୋକନ ଲାପ୍ସ ହୋଇନାହିଁ। 16,80,000 ଚାଷୀ ଧାନ ବିକ୍ରି କରିଛନ୍ତି। କିନ୍ତୁ ମନ୍ତ୍ରୀଙ୍କ କଥାରେ କେତେ ସତ୍ୟତା ଅଛି ତାର ଯାଞ୍ଚ କରିଥିଲା କନକ ନ୍ୟୁଜ୍। ଟୋକନ ପାଇବା ପରେ ମଧ୍ୟ କର୍ମକର୍ତ୍ତା ନ ଆସିବା, ମିଲର ନ ଆସିବା ଆଳ ଦେଖାଇ ଚାଷୀଙ୍କର ଧାନ କ୍ରୟ କରିନାହାନ୍ତି। ସେପଟେ ମାର୍ଚ୍ଚ 31 ତାରିଖ ଅବଧି ଶେଷ ହୋଇଥିବା କାରଣରୁ ଚାଷୀମାନେ ଧାନ ଦେଇ ନପାରି ବ୍ୟାପକ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି। ଏନେଇ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଚାଷୀ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି, ଯାହା ଚଳିତ ଧାନ କିଣାରେ ହୋଇଥିବା ଅବ୍ୟବସ୍ଥାକୁ ପଦାରେ ପକାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କେଶାଇ ବାହାଲସ୍ଥିତ ଏସ୍ବିଆଇ ପକ୍ଷରୁ କାବରି ବାହାଲ ଏକ ସିଏପି ଖୋଲାଯାଇଥିଲା, କିନ୍ତୁ ବିଡ଼ମ୍ବନାର ବିଷୟ ଶତାଧିକ ଜମାକାରୀଙ୍କ ଅଜାଣତରେ କୋଟିରୁ ଅଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ତୁଟିଛି ଭରସା, ଶୂନ୍ୟ ହୋଇଯାଇଛି ହାତ। ମୂଲ ଲାଗି ଭବିଷ୍ୟତ ପାଇଁ ସଞ୍ଚିଥିବା ଅର୍ଥ ହରିଲୁଟ୍ ହୋଇଛି। ଅନେକ ପଞ୍ଚାୟତର ଗରିବ ଦିନମଜୁରିଆ ଶ୍ରେଣୀର ଶତାଧିକ ଲୋକ ନିଜର ଝାଳବୁହା ଟଙ୍କାକୁ ସିଏସ୍ପିରେ ଜମା ରଖିଥିଲେ, ହେଲେ ସେମାନଙ୍କର ଅଜାଣତରେ ଆକାଉଣ୍ଟ ଖାଲି ହୋଇଯାଇଥିବା ନେଇ ଅଭିଯୋଗ କରିଛନ୍ତି। ସତ୍ୟନାରାୟଣ ପୁଷ୍ପେନ ନାମକ ଜଣେ ଯୁବକ ସିଏସ୍ପି ପରିଚାଳନା କରୁଥିଲେ। ସେ ଜମାକାରୀଙ୍କର ଆଙ୍ଗୁଠି ଛାପ ନେଇ ପାଖାପାଖି 1 କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରାଯାଇଛି। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ହାଇକୋର୍ଟଙ୍କର ରାୟ ଆସିବା ପରେ ଓଡ଼ିଶା ପୋଲିସର ଡଗ୍ ସ୍କ୍ୱାଡ୍ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2003 ମସିହାରେ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଫାଷ୍ଟଟ୍ରାକ୍ କୋର୍ଟ ଦୋଷୀ ଦର୍ଶାଇଥିଲେ। ସନ୍ଧାନୀ କୁକୁରକୁ କୋର୍ଟରେ ପ୍ରମାଣ ଭାବରେ ଦର୍ଶାଇଥିଲା ପୋଲିସ। ସନ୍ଧାନୀ କୁକୁର ମୃତଦେହ ପଡ଼ିଥିବା ସ୍ଥାନକୁ ଶୁଙ୍ଘି ଶୁଙ୍ଘି ଜଣଙ୍କ ଦୋକାନ ନିକଟରେ ଯାଇଥିଲା। ପୋଲିସ ସମ୍ପୃକ୍ତ ଦୋକାନୀଙ୍କୁ ଅଭିଯୁକ୍ତ ଦର୍ଶାଇ ଗିରଫ କରିଥିଲା। ସେ ମାମଲାର ଟ୍ରାଏଲ ବେଳେ ସନ୍ଧାନୀ କୁକୁରକୁ ଏଭିଡେନ୍ସ ଭାବରେ ବିବେଚନା କରାଯାଇ ପାରିବ ନାହିଁ ବୋଲି କୋର୍ଟ ଦର୍ଶାଇବା ପରେ ଅଭିଯୁକ୍ତ ଖଲାସ ହୋଇଥିଲେ। ଟ୍ରାଏଲ କୋର୍ଟର ଏ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟକୁ ଯାଇଥିଲେ। ତେବେ ହାଇକୋର୍ଟ ମାମଲାର ବିଚାର କରି କହିଛନ୍ତି କି ସନ୍ଧାନୀ କୁକୁର କେବଳ ତଦନ୍ତର ଏକ ମାଧ୍ୟମ ହୋଇପାରେ, ଏହାକୁ ପ୍ରମାଣ ଭାବରେ ଦର୍ଶା ଯାଇପାରିବ ନାହିଁ। ଲାଲକୋଟରୁ ଅମିତ ଶାହଙ୍କର ଦମ୍ଭୋକ୍ତି, ଆସନ୍ତା ଚୈତ୍ର ନବରାତ୍ର ସୁଦ୍ଧା ଶେଷ ହେବ ନକ୍ସଲ ଆତଙ୍କ। ଶାହ କହିଛନ୍ତି, କେହି ଜଣେ ବି ନକ୍ସଲ ଯେତେବେଳେ ଟଳି ପଡ଼େ ବା ତାକୁ ହତ୍ୟା କରାଯାଏ, ସେତେବେଳେ ମୋତେ ଭାରି କଷ୍ଟ ହୁଏ। ପ୍ରଧାନମନ୍ତ୍ରୀ ମୋଦି ଚାହାନ୍ତି ବସ୍ତର ବିକାଶ ହେଉ, ଆଉ ସେତେବେଳେ ସମ୍ଭବ ହେବ ଯେତେବେଳେ ଲାଲ ବାହିନୀ ହିଂସାର ପଥକୁ ଛାଡ଼ି ଶାନ୍ତିର ପଥ ଗ୍ରହଣ କରିବେ। ଆମେ ଚାହୁଁ ପ୍ରତି ଗାଁରେ ଡାକ୍ତରଖାନା, ପ୍ରତି ଗାଁରେ ସ୍କୁଲ, ପ୍ରତି ଘରେ 7 କିଲୋ ଚାଉଳ, ଆଧାର କାର୍ଡ, ରେସନ କାର୍ଡ, ସ୍ୱାସ୍ଥ୍ୟ ବୀମା ରହୁ। ହେଲେ ଏହା ସେତେବେଳେ ହିଁ ସମ୍ଭବ ହୋଇପାରିବ, ସତ ହୋଇପାରିବ, ଯେତେବେଳେ ବସ୍ତର ଯୁବକମାନେ ଭାବିବେ ଯେ ବସ୍ତର ନକ୍ସଲ ମୁକ୍ତ ହେବା ଉଚିତ। କାଶ୍ମୀରରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଖୁବ୍ ଶୀଘ୍ର ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀର ଘାଟିକୁ ଦୌଡ଼ିବ ବନ୍ଦେ ଭାରତ ଟ୍ରେନ୍। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 19ରେ କଟାରାରୁ ଶ୍ରୀନଗର ପର୍ଯ୍ୟନ୍ତ ପ୍ରଥମ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହା ସହିତ ଉଦ୍ଘାଟନୀ ଟ୍ରେନ୍ଟି ଏକ ସ୍ୱତନ୍ତ୍ର ବନ୍ଦେ ଭାରତ ଟ୍ରେନ୍ ହେବ। ଇଏ ଟ୍ରେନ୍ଟି ପ୍ରଥମେ କଟାରା ଏବଂ ଶ୍ରୀନଗର କିମ୍ବା ବାରମୁଲା ମଧ୍ୟରେ ଚାଲିବା ନେଇ ସମ୍ଭାବନା ରହିଛି। ଆଗାମୀ ସମୟରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ। ଦେଶର ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ପ୍ରବଳ ଗରମ ଏବଂ ଗ୍ରୀଷ୍ମ ପ୍ରବାହ ନିଜର ପ୍ରଭାବ ଦେଖାଇବା ଆରମ୍ଭ କରିଛି। ଭାରତୀୟ ପାଣିପାଗ ବିଭାଗ ଏପ୍ରିଲ 10 ପର୍ଯ୍ୟନ୍ତ ଆଗାମୀ 6 ଦିନ ପାଇଁ ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ପଞ୍ଜାବ, ଗୁଜରାଟ, କୋଙ୍କଣ ଏବଂ ଗୋଆରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗରମ ପବନ ବହିବା ନେଇ ପୂର୍ବାନୁମାନ କରୁଛି। ଏହା ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଏହା ବ୍ୟତୀତ ଓଡ଼ିଶା, ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ଉତ୍ତର ପୂର୍ବ ଭାରତର ସମସ୍ତ ଆଠଟି ରାଜ୍ୟରେ ଝଡ଼ ବର୍ଷା, ପ୍ରବଳ ବର୍ଷା, ଶିଳାବୃଷ୍ଟି ପାଇଁ ସତର୍କ ସୂଚନା ଜାରି କରାଯାଇଛି।